ନମସ୍କାର, କୋଶଲ ଟିଭିକୁ ମୁଁ ସ୍ୱାଗତ କରୁଛି ମାନସ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାର୍ଶାଘାଇ ବ୍ଲକ ମୋହନୀ ମୁରଲୀ ମଠ ପ୍ରାଙ୍ଗଣରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଥମେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ସଭାରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ବିଜୁବାବୁଙ୍କର ଆଦର୍ଶ ଓ ଲୋକପ୍ରିୟତା ବିଷୟରେ ଆଲୋଚନା କରିଥିଲେ। ଆଗକୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନତାର ସେବା କରିବା ପାଇଁ ସଂକଳ୍ପ ନେଇ ଲୋକାଭିମୁଖୀ ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡ଼ି ସଭାପତି ସଞ୍ଜୟ ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଏବଂ ଶତାଧିକ ବିଜେଡ଼ି କର୍ମକର୍ତ୍ତା ଯୋଗ ଦେଇଥିଲେ। ମାର୍ଶାଘାଇରୁ ନମିତା ନାୟକଙ୍କ ରିପୋର୍ଟ, କୋଶଲ ଟିଭି।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସବୁବେଳେ ଆଗରେ ରହିଛି। ଆଜି ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଲୁ। ନବୀନ ବାବୁଙ୍କ ନେତୃତ୍ୱ, ତାଙ୍କ ନିର୍ଦ୍ଦେଶରେ ଏ ଦଳକୁ ଆହୁରି ଦୃଢ଼ୀଭୂତ କରିବୁ। ନୂଆବର୍ଷର ଶୁଭେଚ୍ଛା ମହାକାଳପଡ଼ାବାସୀ, ସାରା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଶାନ୍ତିରେ ଭଲରେ ରହିବୁ। ଚାଲୁ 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 ଚାଲୁ। ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ଏବଂ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦରେ ଯେଭଳି ଭାବରେ ଚାଲିଛି, ମହାକାଳପଡ଼ା ନିର୍ବାଚନରେ ଆଗାମୀ ଦିନରେ ଆହୁରି ଅଧିକ ସୁଦୃଢ଼ ହୋଇପାରିବ। ଆମେ ଆଜି ସମସ୍ତେ ସଂକଳ୍ପବଦ୍ଧ ହେବୁ। ଚାଲୁ ଚାଲୁ ଚାଲୁ।